ପୁଣି ପୁରୀରେ ଗଡ଼ିଲା ମୁଣ୍ଡ। ପୁରୀ ବଳିଆପଣ୍ଡା ଥାନା ଷ୍ଟ୍ରିଲିଂ ବେଳାଭୂମିରେ ଗଡ଼ିଛି ମୁଣ୍ଡ। ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାକାଣ୍ଡର ଶିକାର ହୋଇଥିବା ଯୁବକ ସ୍ଥାନୀୟ ଟାଉନ ଥାନା ଅନ୍ତର୍ଗତ ଚକ୍ରକୋଟ ଲେନ୍ର ରାଜେଶ ଓଝା। ଖବର ପାଇ ଘଟଣାସ୍ଥଳରେ ବଳିଆପଣ୍ଡା ଓ ଟାଉନ ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ପୋଲିସ ଅନୁମାନ କରୁଛି। ସେପଟେ ହତ୍ୟାକାଣ୍ଡ ଭିଆଇଥିବା ଜଣେ ଦୁର୍ବୃତ୍ତର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ଦୁର୍ବୃତ୍ତ ହାତରେ ଖଣ୍ଡା ଧରିଥିବା ଦୃଶ୍ୟ ଫଟୋରେ ଦେଖିବାକୁ ମିଳୁଛି। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଆମ ସହ ଯୋଡ଼ି ସାରିଲେଣି। ଚିତ୍ତରଞ୍ଜନ, କ'ଣ ଘଟଣା ପ୍ରକୃତରେ ଥିଲା?
ଦେଖନ୍ତୁ, ସନ୍ଧ୍ୟା ସମୟର ଘଟଣା ଇଏ। ଯେହେତୁ ଷ୍ଟର୍ଲିଂ ରିସୋର୍ଟର ଯୋଉ ବେଳାଭୂମି ରହିଛି ଆପଣଙ୍କର ବଳିଆପଣ୍ଡା, ଅର୍ଥାତ ଯୋଉ ବାଇପାସ ରାସ୍ତା ରହିଛି ଭୁବନେଶ୍ୱର ଯିବା ପାଇଁ, ତାର ଯୋଉ ବେଳାଭୂମି ରହିଛି, ସେ ବେଳାଭୂମି ନିକଟରେ ଏକ ଯୁବକଙ୍କର ଯୋଉ ଶବ ପଡିଥିବାର ଦେଖାଯାଇଛି, ଯୋଉଟା କି ପୋଲିସ ତାକୁ ଚିହ୍ନଟ କରିଛନ୍ତି। ସିଏ ହେଉଛନ୍ତି ଯୋଉ ପୁରୀ ଚକ୍ରକୋଟ ଲେନର ରାଜେଶ ଓଝା ଏବଂ ତାଙ୍କୁ ହତ୍ୟା କରିଥିବା ଯୁବକ ଟିକେ ହାତରେ ଖଣ୍ଡା ଧରି ସୋସିଆଲ ମିଡିଆରେ ତାଙ୍କର ଗୋଟେ ଫଟୋ ଭାଇରାଲ ହେବାରେ ଲାଗିଛି। ତ ନିଶ୍ଚିତ କହିପାରିବା ଇଏ ଏକ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜର କଥା। ଏବଂ ଏବେ ବର୍ତ୍ତମାନ ବଳିଆପଣ୍ଡା ଥାନା ଅଧିକାରୀ ଏବଂ ତା ସହିତ ପୁରୀ ଟାଉନ ଥାନା ଅଧିକାରୀ, ଉଭୟ ଥାନାର ଅଧିକାରୀ ମାନେ ଏବେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବେ ଛାନଭିନ ଆରମ୍ଭ ହୋଇଛି। ସୂର୍ଯ୍ୟ, ଗୋଟେ କଥା କହି ରଖିବି, ଗତ କିଛି ଦିନ ହେବ ବଳିଆପଣ୍ଡା ଅଞ୍ଚଳରେ ଯୋଉ ହତ୍ୟା ଘଟଣା ବଢିବାରେ ଲାଗିଛି, ସେଥିପାଇଁ ନିଶ୍ଚିତ ଭାବରେ ୟା ଉପରେ ପୋଲିସ ପ୍ରଶାସନକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଯେହେତୁ ବଳିଆପଣ୍ଡା ଅଞ୍ଚଳଟି ସମ୍ପୂର୍ଣ୍ଣ ହେଉଛି ପର୍ଯ୍ୟଟନ ମାନଙ୍କର ରହିବାର ଅଞ୍ଚଳ, ତେଣୁ ଏଥିରେ ଭୟଭୀତ ବର୍ତ୍ତମାନ ପର୍ଯ୍ୟଟକ ଏବଂ ପର୍ଯ୍ୟଟକ ଭୟଭୀତ ମାନେ ପୁରୀ ପାଇଁ ଏହା ଗୋଟେ ନିଶ୍ଚିତ ଭାବରେ ବଡ
ଚିନ୍ତାର ବିଷୟ ନିଶ୍ଚିତ ଭାବେ।
ତ ସେଥିପାଇଁ
ଚିତ୍ତରଞ୍ଜନ, ଜଣାପଡ଼ିଲା କି କାରଣ କ'ଣ? କିଛି ପୋଲିସର ସୂଚନା, କିଛି ପ୍ରାଥମିକ ସୂଚନା?
ନାଇଁ, ଦେଖନ୍ତୁ, ପୂର୍ବ ଶତ୍ରୁତା ଏବେ ବର୍ତ୍ତମାନ ପୋଲିସ କିଛି ତଥ୍ୟ ଦେବା ପାଇଁ ଚାହୁଁନାହାନ୍ତି, ଯେହେତୁ ଏବେ ବର୍ତ୍ତମାନ ଚାଲିଛି, ତଦନ୍ତ ଆରମ୍ଭ ହୋଇଛି। କେବଳ ଏତିକି କହୁଛନ୍ତି ଯେ ପୋଲିସ ପ୍ରଶାସନ ଯେ ଇଏ ହେଉଛି ପୂର୍ବ ଶତ୍ରୁତା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। ତ ନିଶ୍ଚିତ ଭାବରେ ସକାଳ ହେଲେ ଜଣା ପଡିବ କୋଉ ଘଟଣା। ପୋଲିସ ପୂର୍ବରୁ ପ୍ରଥମେ ବୋଧହୁଏ ନ୍ୟୁଜ 7 ପାଖରେ ଖବର ଆସିବ, କାରଣ ଏ ଖବରଟି ବର୍ତ୍ତମାନ ଏକ୍ସକ୍ଲୁସିଭଲି ହଉଛି ନ୍ୟୁଜ 7 ହାତରେ ଖବରଟି ଲାଗିଛି। ତ ନିଶ୍ଚିତ ଭାବରେ ଏ ଖବର ମଧ୍ୟ ଆମ ପାଖକୁ ଆସିବ ଏବଂ ଆମେ ତାପରେ ନଜର ରଖିଛୁ କିଭଳି ଭାବରେ କୋଉ କାରଣ ଯୋଗୁ ପୁଣି ମୁଣ୍ଡ ଗଡିଲା ବଳିଆପଣ୍ଡା ଅଞ୍ଚଳରେ। ତ ନିଶ୍ଚିତ ଭାବରେ ଇଏ ଏକ ପୋଲିସ ପାଇଁ ବଡ
ଚ୍ୟାଲେଞ୍ଜର ବିଷୟ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣ ସୂଚନା ପାଇଥିଲେ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଯିଏ ଆମ ସହିତ ଆଲୋଚନା କରୁଥିଲେ ଯେ ପୁଣି ପୁରୀରେ ମୁଣ୍ଡ ଗଡ଼ିଛି।